କାଳିଆ ଦର୍ଶନ ପାଇଁ ଭକ୍ତମାନେ ଖରାରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ନାହିଁ ନଥିବା ଅସୁବିଧାର ସାମ୍ନା କରିବା ଘଟଣା ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଓ ୱେବ୍ ମିଡ଼ିଆ ଦ୍ୱାରା ସୂଚେଇବା ଦ୍ୱାରା ମଙ୍ଗଳବାରଠାରୁ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ପ୍ରଚେଷ୍ଟାରେ ଖାଲି ପାଦରେ ଯାଉଥିବା ଭକ୍ତଙ୍କ ପାଇଁ ତଳେ କାର୍ପେଟ୍ ବ୍ୟବସ୍ଥା, ଖରା ଦାଉରୁ ରକ୍ଷା ପାଇବା ପାଇଁ ଟାଉନ୍ ଥାନାଠାରୁ ଲମ୍ବା ଧାଡ଼ିରେ ବଡ଼ ବଡ଼ ଛତା ବନ୍ଧାଯିବା ସହିତ ରାସ୍ତା ସାରା ଜଳଛତ୍ରର ବ୍ୟବସ୍ଥା ଭକ୍ତମାନଙ୍କ ମନରେ ଆନନ୍ଦର ବାତାବରଣ ସୃଷ୍ଟି କରିଥିଲା।
ବାଇଟ୍ ନେବା ପାଇଁକା ନ୍ୟୁଜ୍ ବାଲା ଆସିଥିଲେ, ବାଇଟ୍ ନେବା ପାଇଁକା ପ୍ରୋଗ୍ରାମ ଯୋଉ ହେଉଛି। ଥିଲେ ତାଙ୍କୁ ଫୋନ୍
क्या कर रहा है क्या?
ଏବେ କାହାକୁ ମତେ କହିଲେ ଫୋନ୍ ଲଗା ବୋଲି, ଫୋନ୍ ଲଗେଇଲେ ଆପଣ।
10 ମିନିଟ୍।
10 ମିନିଟ୍ ରହିବେ, କହିବେ ଆସିବା ପାଇଁ। ହଁ ସାର୍, ଆସନ୍ତୁ, ସେ 10 ମିନିଟ୍ ରହିବେ କହିବେ। ଆଜ୍ଞା।
ସେଇଥିରେ ମତେ ଦେଖିଲେ।
ଆସନ୍ତୁ, ଆସନ୍ତୁ ସାର୍ ଟିକେ।
ମୁଁ ପିଇଦେ ଆଉ।
ପଳେଇ ଆସନ୍ତୁ। ସେ ଗ୍ଲାସରେ ପାଣି।
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।